ନମସ୍କାର। ପବିତ୍ର ପଣା ସଂକ୍ରାନ୍ତି ତଥା ମହାବିଷୁବ ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଅବସରରେ ଆମର ଅଗଣିତ ଦର୍ଶକଙ୍କୁ ସ୍ୱାଗତ। ପବିତ୍ର ରାମନବମୀ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରୀରାମଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ କଟକ ସଦର ବ୍ଲକ ବୋଧପୁର ଗ୍ରାମରେ ଥିବା ପ୍ରସିଦ୍ଧ ରଘୁନାଥଜୀଉ ମନ୍ଦିରରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଦାସସାହିଠାରେ ସିଦ୍ଧପୁରୁଷ ସାଧୁଚରଣ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିରରେ ଆଧ୍ୟାତ୍ମିକ ପରିବେଶରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମଦିନ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏକ ଦିନବ୍ୟାପୀ ମହାଯଜ୍ଞ, ଭଜନ କୀର୍ତ୍ତନ ସହ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
ଓମ ଅରୁଣାୟ, ଓମ କୃଷ୍ଣାୟ, ଓମ ଧୂମ୍ରାୟ, ଓମ ତୀବ୍ରାୟ, ଓମ ସ୍ଫୁଲିଙ୍ଗନୟେ, ଓମ ରୁଚିରାୟ।
ଅପରପଟେ ପବିତ୍ର ରାମନବମୀ ଅବସରରେ କଟକ ଜିଲ୍ଲା ବଜରଙ୍ଗ ଦଳ କର୍ମୀମାନଙ୍କ ପକ୍ଷରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଟକ ସହରରୁ କିଶନନଗର ପର୍ଯ୍ୟନ୍ତ ଏହି ବିଶାଳ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ବଜରଙ୍ଗୀ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଟକ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର କଟକ ସଦର ଜିଲ୍ଲାପାଳକ ମନୋଜ ଆଚାର୍ଯ୍ୟ, ସଞ୍ଜୟ ସିଂ, ସୂର୍ଯ୍ୟନାରାୟଣ ସ୍ୱାଇଁ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଅସିତ କୁମାର ସ୍ୱାଇଁ, ଅମୂଲ୍ୟ ପାତ୍ର, ପ୍ରକାଶ ତ୍ରିପାଠୀ, ବିପ୍ଳବ ଭୂଷଣ ସ୍ୱାଇଁ, ସାଲେପୁର ପ୍ରଖଣ୍ଡ ସଂଯୋଜକ ଜନ୍ମଜୟ ସାହୁ, ପ୍ରବୋଧ ଜେନା, କଣ୍ଟାପଡ଼ା ସଂଯୋଜକ ବିନୟ ସିଂ, ବାରଙ୍ଗ ସଂଯୋଜକ ସନ୍ତୋଷ ବେହେରା, ଟାଙ୍ଗି ଚୌଦ୍ୱାର ସଂଯୋଜକ ନୀଳମଣି ମିଶ୍ର, ପ୍ରଣୟ ରଞ୍ଜନ ସ୍ୱାଇଁ, ଉଦୟନାଥ ମହାନ୍ତି, ସଂଗ୍ରାମ ଗୃହାଚାର୍ଯ୍ୟ, ମାନସ ରଞ୍ଜନ ସାହୁ ପ୍ରମୁଖଙ୍କ ପକ୍ଷରୁ ଏହି ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଓମ ସର୍ବଶିବଗଣେଭ୍ୟ ଭଗବତୀ ଶାରଦାୟ, ଭଗବତୀ ବିରଜାୟ, ଭଗବତୀ ସର୍ବମଙ୍ଗଳାୟ, ଭଗବତୀ ତାରିଣୀ ଦେବ୍ୟେ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।